ନମସ୍କାର, ଜୟ ଜଗନ୍ନାଥ। ବାଡ଼ ହୋଇ ଯଦି ଫସଲ ଖାଇବ, ତେବେ ଗୁହାରି କରିବୁ କାହାକୁ? ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତର କାଳିକାପୁର ଗାଁରେ। କାଳିକାପୁର ଗାଁର ପ୍ରସିଦ୍ଧ ହରବାବାଜୀ ମେଳା ପଡ଼ିଆକୁ କିଛି ଅସାଧୁ ବ୍ୟକ୍ତି ଏବଂ ଜଳେଶ୍ୱର ବ୍ଲକ ବିଭାଗୀୟ ଅଧିକାରୀମାନେ ମିଳିତ ଭାବରେ ଏ ପଡ଼ିଆ ସଂକୁଚିତ କରି ତା ମଝି ଦେଇ ଏକ ରାସ୍ତା ନିର୍ମାଣ କରୁଛନ୍ତି। ତେବେ ଯାହା ସରକାରୀ ନିୟମ ରହିଛି, କୌଣସି ଗୋଚର ଜାଗା କିମ୍ବା ବ୍ୟକ୍ତିଗତ ଏବଂ ଜଙ୍ଗଲ କିସମ ଜାଗା ଉପରେ ସରକାରୀ ଅର୍ଥରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ତେବେ କେଉଁ ଆଇନ ବଳରେ ଏ ହରବାବାଜୀ ମେଳା ପଡ଼ିଆ ଗୋଚର କିସମ ଥିବାବେଳେ ତା ଉପରେ 4.5 ଲକ୍ଷ ଟଙ୍କା ଅର୍ଥ ବ୍ୟୟ କରି ସେଠି ରାସ୍ତା ନିର୍ମାଣ ହେଉଛି? ଏ ବାବଦରେ ସ୍ଥାନୀୟ ସରପଞ୍ଚ ଏବଂ କିଛି ଗ୍ରାମବାସୀ ଆଜି ବିରୋଧ କରିଛନ୍ତି। ତେବେ ଏ ବିରୋଧ ସତ୍ତ୍ୱେ ସେଠି ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। କାରଣ ନିର୍ମାଣ ବେଳେ ବିଭାଗୀୟ ଅଧିକାରୀଙ୍କ ଦର୍ଶନ ନାହିଁ, କେବଳ ଠିକାଦାର ତାଙ୍କ ମନ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି। ତେବେ ଠିକାଦାର ସରପଞ୍ଚ ତଥା ଗ୍ରାମବାସୀଙ୍କ କଥା ନ ମାନିବାରୁ ଏବେ ସେ ସ୍ଥାନରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଜଳେଶ୍ୱର ବ୍ଲକ ଅଧିକାରୀ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Narad news.
Bishnupada Patra, Baiganbadia ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଏଇଟା ହେଉଛି ହରବାବାଜୀ ଗୋଚରପଦା। ଏଟା ଗୋରୁ ଚରେ ଏବଂ ଗୋଟେ ମେଳା ବର୍ଷଟାରେ ଥରେ ହୁଏ। ତ ଚାରିପଟରେ ଏମାନେ ଘର କରି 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 ଘୁଞ୍ଚି ଘୁଞ୍ଚିକି ବସିଲେଣି। ତା ସହିତ ଇଏ ରାସ୍ତା ବି ଜବରଦସ୍ତିଆ କରିବେ। ଏବାଟିଆ ଦୁଇ ତିନିଟା ରାସ୍ତା କନେକ୍ଟିଭ ମେନ୍ ରୋଡ଼ ଅଛି। ଏଟା ଜବରଦସ୍ତିଆ ଗୋଚର ଉପରେ ରାସ୍ତା କରିବେ କହୁଛନ୍ତି। କହିବା ବେଳକୁ କିସ ନା ବିଡ଼ିଓ କହିଛନ୍ତି ଆମେ କରିବୁ, ଆମକୁ ନେତା କହିଛନ୍ତି, ବିଡ଼ିଓ କହିଛନ୍ତି, ବିଡ଼ିଓ କହିଛନ୍ତି, ନେତା କହିଛନ୍ତି, ଆମେ କରିବୁ, ଜବରଦସ୍ତିଆ କରିବୁ। ଏବଂ କିଛି ସେଠି ଫାଷ୍ଟ ଅନୁକୂଳରେ କିଛି ବ୍ୟକ୍ତିଗତ ଜାଗା ମଧ୍ୟ ଅଛି। ବିଜିବିଓର ଆଜ୍ଞା ତାର କ୍ରାଇଟେରିଆ ହେଉଛି ନା ଗୋଚର ହେଇପାରିବ, ନା ଜଙ୍ଗଲରେ ହେଇପାରିବ, ନା ବ୍ୟକ୍ତିଗତ ଜାଗାରେ ହେଇପାରିବ। ଆମେ ସରପଞ୍ଚ ହିସାବରେ ଆମକୁ ସେ ଟ୍ରେନିଂ ଦିଆଯାଉଛି। ତ ମୁଁ କହିଲି, ତୁମେ କେମିତି ଜବରଦସ୍ତିଆ ଗାଁ ଲୋକକୁ ଡେଭିଟ୍ କରିକି କେମିତି ତୁମେ ଜବରଦସ୍ତିଆ କରିଦେବ? କେତେ ଜଣ ମୁଷ୍ଟିମେୟ ଲୋକ ଆସିକି ଜବରଦସ୍ତ ଏଠି ଲାଭ ଉଠିବା ପାଇଁ ଗୋଚରଟାକୁ ଅକୁପାଇ କରୁଛନ୍ତି। ତେଣୁ ଏଇରକମ ବାରମ୍ବାର ଗାଁରେ ବି ବସିକି ଗୋଟେ ବୈଠକ ହେଇକି ଯେ ଗୋଟେ ମାପଜୁଖ ହେଇକି ଯଦି ବି ରାସ୍ତା ଟିକେ ପକାଯିବ, ସେଟା ମ୍ୟୁଚୁଆଲ ହେଇକି ଗୋଟେ କିଛି ହେବ। କିନ୍ତୁ କିଛି ବସା ହେଇନି, କିଛି ହେଇନାହିଁ, ହଠାତ୍ ଗୋଟେ ଫଳକ କରିଦେଇକି ଆରମ୍ଭ କରିଦେଇଛନ୍ତି ଯାତ୍ରା। ଦେଖୁଛନ୍ତି, ଗାଁ ଲୋକକୁ ପିଟିବା ପାଇଁ ଗୁଡ଼ୁଛନ୍ତି ସେ କଣ୍ଟ୍ରାକ୍ଟର ଗୁଡ଼ାକ। ଦାବି ରହିବ, ଗୋଚର ପଦାରେ ଗୋରୁ ଚରିବେ ଲୋକ, ଗୋରୁ ଆଣିକି ଚରେଇବେ ଏବଂ ତାର ଫାଇଦା ଉଠେଇବେ। କିନ୍ତୁ କାହାର ବ୍ୟକ୍ତିଗତ ଫାଇଦା ପାଇଁ ତୁମେ ରାସ୍ତା ପକେଇଦେବ, ହାଇୱେ କରିଦେବ, ସେଇଟା ଠିକ୍ ନୁହଁ। ତେଣୁ ଆମର ଦାବି, ଆପଣମାନଙ୍କ ମାଧ୍ୟମରେ ସରକାର ଜାଣନ୍ତୁ ଯେ ଗୋଚର ପଦାରେ ରାସ୍ତା କରୁଛନ୍ତି କିଛି ମୁଷ୍ଟିମେୟ ଲୋକ କରୁଛନ୍ତି।
ସୁରେନ୍ଦ୍ର ଗାଁ, କାଳିକାପୁର। ଘଟଣାଟା ହେଉଛି ସାର୍, ସରପଞ୍ଚ ଥରେ ଆଗରୁ କହିଥିଲେ ଯେ ରାସ୍ତା ବାବଦରେ ଗାଁ ଲୋକ ଏବେ କିଛି ଲୋକ ଆସିଛି, ପଇସା ଆସିଛି, ରାସ୍ତା ହେବ କି? ଆମେ ମାଲିକ ସମସ୍ତେ ବସିଥିଲେ ଯେ ନା, ଆମେ ଗୋଚର ପଦାରେ କୌଣସି ରାସ୍ତା କରିବାନି, କାରଣ ଅନୁଷ୍ଠାନ ଏଟା ଗୋଟେ ମେଳା, ଦୀର୍ଘ ଦିନର ମେଳା, ଅନୁଷ୍ଠାନ ବନ୍ଦ ହେଇଯାଉଛି। ତା ଉପରେ ଯଦି ରାସ୍ତା କରିଦେଲେ ଆଉ ଜାଗା ନାହିଁ, ଗୋରୁ ଗାଈ ଚଢ଼ତେ ଏଠି ଅସୁବିଧା। ତେଣୁ ଆମେ କହିଲେ ଯେ ଆମେ ଗାଁ ବସିବା, ଗୋଚର ପଦା ମାପ ହଉ, ଯଦି ରାସ୍ତା ହେବ ଆମେ ଦେଖିବା, ଯଦି ରାସ୍ତା ଥିବ ତ ଦେବା, ନହେଲେ ନାହିଁ। ଏ ବାବଦରେ ଗୁହିରି ଗୋଟେ ଅଛି ଆମ, ସେ ଗୁହିର ତୁମେ କାମ କର, ସେ ଗୁହିରି ରାସ୍ତା କାମ କରି ତୁମେ ଫିଟାଅ, ସେଠି ଆମେ ହେବ। କିନ୍ତୁ ସେମାନେ କୌଣସି କଥା ଶୁଣିବା ପାଇଁ ନାରାଜ। କିନ୍ତୁ ଜବରଦସ୍ତ ଏମାନେ ଏଠି ଆସିକି ଏଠି କାମ କରୁଛନ୍ତି। ଆଜି 2 ଦିନ ହେଲା ଆଜି ଗୋଚର ଉପରେ କାମ କରୁଛି। ମାଲିକକୁ ମୁଁ ପଚାରିନି, ମାଲିକ କହିଲେ ନା ମୁଁ ଜାଣିନାହିଁ। ମୁଁ କହିଲି, କିଏ କହିଲା ତାନେ? ନା ଆମର ତ କଥା ହେଇଲା, ଗାଁର ତ ବସିବା, ଏ ତ କିଛି କଥା ଆଲୋଚନା ହେଇନାହିଁ, ତୁମେ କ'ଣ ପାଇଁ ଏଠି କାମ କରୁଛ? ସେଇଥିପାଇଁ ଆମେ ଆସିଛି ଆଜି ବନ୍ଦ କରୁଛେ। ନା, କେହି ଆସିନାହାନ୍ତି।